ଗଞ୍ଜାମ ଜିଲ୍ଲା ବୁଗୁଡା ଗ୍ରାମର ଶ୍ରୀ ଶ୍ରୀ ବଳଦେବ ସ୍ବାମୀଙ୍କ ସ୍ନାନଯାତ୍ରା ପାଳିତ। ଗଞ୍ଜାମ ଜିଲ୍ଲା ଭଞ୍ଜପୀଠ ବୁଗୁଡ଼ା ସହରରେ ପ୍ରତିଷ୍ଠିତ ଶ୍ରୀ ବଳଦେବ ସ୍ୱାମୀଙ୍କ ସହ ଚତୁର୍ଦ୍ଧାମୂର୍ତ୍ତିଙ୍କର ସ୍ନାନଯାତ୍ରା ଉତ୍ସବ ନିଡ଼ାମ୍ବର ସହକାରରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଭାତ ମଙ୍ଗଳ ଆଳତୀ ସାରିବା ପରେ ଶ୍ରୀ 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 ବିରଞ୍ଚି ନାରାୟଣ ମହାଦେଶ ମହନ୍ତ ଭକ୍ତରାମ ଦାସ ମହାରାଜଙ୍କୁ ପାଛୋଟି ଅଣାଯାଇଥିଲା। ତାପରେ ମହାପ୍ରଭୁ ରତ୍ନ ସିଂହାସନରୁ ଓହ୍ଲାଇ ପହଣ୍ଡି କରି ଦେବସ୍ନାନ ମଣ୍ଡପରେ ବିରାଜମାନ କରିଥିଲେ। 108 ଗରାରେ ଚନ୍ଦନ କର୍ପୂର ମିଶ୍ରିତ ସୁବାସିତ ଜଳରେ ସମସ୍ତ ଜୀଉଙ୍କୁ ସ୍ନାନ କରିସାରିବା ପରେ ଗଜବେଶରେ ସଜ୍ଜିତ କରି ଜନମାନସରେ ଦର୍ଶନ ଦେଇଥିଲେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ। ଗତବର୍ଷ ମହାମାରୀ କରୋନାର ପ୍ରାଦୁର୍ଭାବରେ ବିନା ଭକ୍ତରେ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ କିଛିକାଂଶରେ କଟକଣା କୋହଳ ହୋଇଥିବା ଯୋଗୁଁ ଶ୍ରଦ୍ଧାଳୁ ଭକ୍ତଙ୍କ ମନରେ ପ୍ରଫୁଲ୍ଲିତ ଥିବା ପରି ମନେ ହେଉଥିଲା। ଏହି ସ୍ନାନଯାତ୍ରା ଉତ୍ସବ କାର୍ଯ୍ୟକ୍ରମରେ ମନ୍ଦିରର ସମସ୍ତ ପୂଜକ ଓ ଉନ୍ନୟନ କମିଟି ବୃନ୍ଦଙ୍କ ସହଯୋଗ ରହିଥିଲା। ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।